ନିଶ୍ଚିତ ଭାବରେ କେହି ବି ଆମକୁ ଯଦି ନାଲି ଆଖି ଦେଖେଇବେ, ସମସ୍ତେ ଏକଜୁଟ ହେବେ, ସେତେବେଳେ କୌଣସି ଶକ୍ତି ଆମ ବିରୁଦ୍ଧରେ ଲଢ଼େଇ କଲେ ବି କେବେ ବି ସଫଳ ହୋଇପାରିବେ ନାହିଁ। ଦେଶର ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ଆମ ଭାରତର ତିରଙ୍ଗା। ଆଜି ଏ ଅପରେସନ୍ ସଫଳ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ କେହି ବି ଆମକୁ ଯଦି ନାଲି ଆଖି ଦେଖେଇବେ, କର୍ମରେ ଆମେ ଆମ ସାହସରେ, ଆମେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଚାଲିବା। ଏ ସାହସ ଆମକୁ ଦେଇଛନ୍ତି ଆମର ସହିଷ୍ଣୁତା ଓ ବନ୍ଧୁତ୍ୱର ପ୍ରତୀକ ଯେଉଁ ତିରଙ୍ଗା, ଇଏ ନିଶ୍ଚିତ ଭାବରେ ଦେଶବାସୀ ଆମ ଏ ଜାତୀୟ ପତାକାକୁ ସମ୍ପୂର୍ଣ୍ଣ ଭାବରେ ୟାକୁ ନେଇ ଆପଣମାନଙ୍କର ସହିତ ତିରଙ୍ଗା ଯାତ୍ରାରେ ସାମିଲ ହେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଦେଶର ସେମାନେ ଆଗାମୀ ଦିନରେ ମଧ୍ୟ ତାଙ୍କର ପରାକ୍ରମ ଦେଖାଇବେ ଏବଂ ଭାରତକୁ ଯଶସ୍ୱୀ କରାଇବେ, ବିଜୟୀ କରାଇବେ। ଅପରେସନ୍ ସିନ୍ଦୁରର ସଫଳତା ନିଶ୍ଚିତ ଭାବରେ ଆଜି ଦେଶର ଏକତା ଓ ଅଖଣ୍ଡତାର ପ୍ରତୀକ ହେଉଛି ଆମ ଭାରତର ତିରଙ୍ଗା। ଅଭିଯାନକୁ ଆହୁରି ସଶକ୍ତ କରିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ତିରଙ୍ଗା ଆମକୁ ଉତ୍ସାହିତ କରିଛି ଏବଂ ଆଜିର ଏହି ତିରଙ୍ଗା ବାଇକ୍ ଯାତ୍ରା ଆତଙ୍କବାଦ।